ସନ୍ତରାଗଡିଆ ବଜାରର ଦୋକାନୀଙ୍କ ସମୟ ସୀମା ପାଇଁ ଉପଜିଲ୍ଲାପାଳଙ୍କୁ ସ୍ୱାକ୍ଷର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ନୀଳଗିରିଠୁ ବଉଳଗଡ଼ିଆ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ସହିତ ଜରିମାନା ଜାରି କରାଯାଇଛି। କିନ୍ତୁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଓ କାଣ୍ଡଗରଡ଼ି ପଞ୍ଚାୟତ ମଧ୍ୟଭାଗରେ ଉପସ୍ଥିତ ରହିଥିବା ସନ୍ତରାଗଡିଆ ବଜାର ଦୋକାନଗୁଡ଼ିକ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରିବା ସହିତ ଜରିମାନା ସମୟସୀମା ପାଇଁ ବଢ଼ାଇବା ସହ ଜରିମାନା କମ୍ କରିବା ଲାଗି ଆଜି ନୀଳଗିରି ଉପଜିଲ୍ଲାପାଳଙ୍କୁ ସନ୍ତରାଗଡିଆ ଦୋକାନ କମିଟି ସହିତ ଦ୍ୱୟ ପଞ୍ଚାୟତ ସରପଞ୍ଚଙ୍କ ଉପସ୍ଥିତିରେ ଲିଖିତ ଦରଖାସ୍ତ ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ସେମାନଙ୍କ ଦାବି ଅନୁଯାୟୀ ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ସାଧାରଣରେ ଉପଜିଲ୍ଲାପାଳଙ୍କ ମତ ପ୍ରକାଶ କରିବା ସହିତ ଦୋକାନୀଙ୍କ ଥଇଥାନ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।